ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ଷ୍ଟିଲ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ହେଉନି ଏପର୍ଯ୍ୟନ୍ତ। ତ ଆଜିର ଦିନଟି ଆମେ ବର୍ତ୍ତମାନ ବାହାରିଛୁ ଅନୁଗୁଳ। ସୋ ଅନୁଗୁଳ ଯିବା ପୂର୍ବରୁ ମୋତେ ନବ୍ୟାଦିଙ୍କୁ ପିକ୍ କରିବାର ଅଛି, ତାପରେ ଆମେ ସେଇଠି ଯିବା। ସେଇଠି ଆଜି ସ୍ୱୟଂ ଭାଇ ଅଛନ୍ତି, ତାଙ୍କ ସହିତ ଶଶାଙ୍କ ଭାଇ ମଧ୍ୟ ଅଛନ୍ତି। ଅନୁଗୁଳରେ ଆଜି ପୁରା କଷ ହେବ। ତ ବିଲକୁଲ ଆମେମାନେ ବାହାରିବା, ଚାଲନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ପାଖାପାଖି ପଳାଶୁଣିରେ। ଏଇଠୁ ଆମେ ନବ୍ୟା ଦିଦିଙ୍କୁ ପିକ୍ କରିବା, ତାପରେ ଡାଇରେକ୍ଟ ଅନୁଗୁଳ ବାହାରିବା। ଏଇଠି କିଛି ଆଉ ସିନ୍ ନାହିଁ, ଖାଲି ପିକ୍ କରିବା, ବାହାରିବା ରାସ୍ତା, ଆଉ ବାକି ପହଞ୍ଚିବା ପରେ ଖେଳଟେ ହେବ। ତ ଇଏ ଆସିଗଲା ଆମର ନାବ୍ୟା ଦିଦି। ହ୍ୟାଲୋ,
ଏଇଟା ବି
କେମିତି ଅଛନ୍ତି? ହେଉଛନ୍ତି ଅଙ୍କଲ। ତ ଆମେ ବର୍ତ୍ତମାନ ବାହାରିବା ଆଉ ବାହାରିକି ମିଶିକି ସମସ୍ତେ ଯାଇକି ଅନୁଗୁଳରେ ପହଞ୍ଚିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନବ୍ୟାଦିଙ୍କର ଆପାର୍ଟମେଣ୍ଟ ପାଖରେ। ଏଇଠି ଅଛନ୍ତି ସିଏ। ସେ ବାହାରିକି ଆସିବେ, ଗାଡ଼ିକୁ ଆସିଯିବେ, ଆମେ ବାହାରିବା। ଆଉ ଇଏ ହେଉଛନ୍ତି ଆମର ସାଇମନ ଭାଇ। ଆଉ ତା ଭିତରେ ନବ୍ୟାଦି ମଧ୍ୟ ଆସିଲେଣି। ଗ୍ରାଣ୍ଡ ଏଣ୍ଟ୍ରି ପୁରା ଜବରଦସ୍ତ। ତ ଇଏ ଆସିଗଲା ଆମର ନାବ୍ୟା ଦିଦି। ହ୍ୟାଲୋ,
ଏଇଟା ବି
କେମିତି ଅଛନ୍ତି? ହେଉଛନ୍ତି ଅଙ୍କଲ। ତ ଆମେ ବର୍ତ୍ତମାନ ବାହାରିବା ଆଉ ବାହାରିକି ମିଶିକି ସମସ୍ତେ ଯାଇକି ଅନୁଗୁଳରେ ପହଞ୍ଚିବା। ହଁ।
ତମମାନେ ସବୁ ଗୋଟେ ଗୋଟେ।
ଓକେ, ତ ଫାଇନାଲି ଆମେ ବାହାରିବା। ନବ୍ୟା ଦିଦି ଆଉ ଅଙ୍କଲ ଅଛନ୍ତି। ବହୁତ ଦିନ ପରେ ଦେଖା ହେଇଛି, ବହୁତ ହି ଭଲ ଲାଗିଲା, କାରଣ ବହୁତ ଦିନ ପରେ ହିଁ ଏମିତି ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ନା। ଚାଲନ୍ତୁ ବାହାରିବା। Thank you so much. ତ ଫ୍ରେଣ୍ଡ, ରାସ୍ତାରେ ଯିବା ଭିତରେ ଆମେ ଗୋଟେ ବହୁତ ବଢ଼ିଆ ଜାଗାରେ ଗୋଟେ ଅଟକିଲୁ। ସିନ୍ ପୁରା ଅଲଗା ପ୍ରକାର ଏଇଠି ଅଛି। ମୁଁ ବି ଏଇ ରାସ୍ତାରେ କେବେ ଆସିନଥିଲି, ଏଇଟା କେବେ ଦେଖିନଥିଲି।
ହଁ, ଆକ୍ଚୁଆଲି ଓଇ ଖରା ଯୋଉ।
Ready ready. ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଅନୁଗୁଳରେ। ଏଇଟା ହେଉଛି ହୋଟେଲ। ଭିତରକୁ ଯିବା, ଖାଲି ରେଷ୍ଟ ନେବା। ରେଷ୍ଟ ନେଲା ପରେ ଆମେ ବାହାରିକି ଷ୍ଟେଜ୍ ପାଖକୁ ଯିବା। ଆଉ ଗୋଟେ ଟେକି। ୱେଲ୍, ସୋ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଅନୁଗୁଳ ଆସିଛି ଆଉ ଅନୁଗୁଳରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏତେ ବଢ଼ିଆ ଷ୍ଟେଜ୍ ଅଛି ଆଉ ଏ ଷ୍ଟେଜ୍ର ଏତେ ଭଲ ହେବାର କାରଣ ସବୁଯାକ କ୍ରେଡ଼ିଟ୍ ଏଇଠି ଲକ୍ଷ୍ମୀ ଇଭେଣ୍ଟ କୁଲଦୀପ ଭାଇ ବହୁତ ହି ବଢ଼ିଆ କରିଛନ୍ତି ଆଉ ପୁରା ଏନର୍ଜେଟିକ୍, ପୁରା ଶାନଦାର ଅଡ଼ିଏନ୍ସ ଅଛନ୍ତି। ତାଙ୍କ ସହିତ ଆଜିର ଇଭିନିଂରେ ନାବ୍ୟା ଜାୟତ, ଶଶାଙ୍କ ଶେଖର ଆଉ ସ୍ୱୟଂ ଭାଇ ବି ଅଛନ୍ତି ଆଉ ମୁଁ ତ ଅଛି ହିଁ ଅଛି। ଏତେ ବଢ଼ିଆ ବ୍ୟାଣ୍ଡ ବି ଅଛି। ସାଉଣ୍ଡ ଚେକ୍ ହେଇଯାଇଛି, ବାସ୍ ଅପେକ୍ଷା କିଛି ସମୟର। ଆପଣମାନେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଖୁଥାନ୍ତୁ।
ଉପସ୍ଥିତ ଆମର
Balsan Bhai, come on everyone, make some noise for Balsan Bhai. And yes, keyboard में है लिट्टू भाई। लिट्टू भाई के लिए एक बार जोरदार ताली तो बनता है boss. Okay, so it's time to come on the stage Vikasit भाई, जिनको हम विकास भाई से जानते हैं, जो ड्रम पे है। क्या बात है, काफी स्टाइलिश है भाई सच में। एक बार इनके लिए अभी जोरदार ताली, come on. Okay, so now it's time to call on the stage Soumyajit, जो कि ऑक्टोपैड में है। सौम्यजीत भाई के लिए जोरदार ताली प्लीज। ए कीरा କହୁନାହାନ୍ତି ଏ ଲଗା ठीक है जी ना। This is anchor सार्थक। बहुत ही मजा आया आपके शहर में आके, काफी बार आ चुका हूं मैं यहाँ पे और बहुत ही प्यार मिला है। ओके, तो सब मिलके बोलेंगे गणपति मंगल मूर्ति। सेम थिंग, मैं जब भी बप्पा बोलूंगा आपको मोरिया बोलना है। क्या कहना है? मोरिया। बड़े दिनों के बाद आए हैं बप्पा, सबके दुख हरने में माहिर है बप्पा। अरे देर ना करो, दूर ना जाओ, पास तो आओ, जोर से बोलो गणपति बप्पा, गणपति बप्पा, मंगल मूर्ति, मंगल मूर्ति। क्या बात है। Thank you, thank you, thank you. One and only Swayam Padhi.
वॉइस उतने ही खतरनाक है। सो यस, मैं चाहूंगा एक बार जोरदार ताली नाम्या जय के लिए। Hip hip, hip hip, that's lovely. Okay, वैसे तो यहाँ पे और भी कमाल होगा जब यहाँ पे आएंगे शशांक शेखर, उनके लिए भी थोड़ा चीयर अप हो जाए। लेकिन जब वो आएंगे स्टेज के ऊपर, मैं चाहूंगा सभी की फ्लैश लाइट ऑन होनी चाहिए प्लीज। ସମସ୍ତଙ୍କ ଫ୍ଲାଶ ଲାଇଟ୍ ଅନ୍ ହେବା ଦରକାର ସମସ୍ତଙ୍କର। Let's see. ଯୋଉ ପିଲାମାନେ ନଟିଆ ଦେଖନ୍ତି, ସେମାନେ ବି ଫ୍ଲାଶ ଲାଇଟ୍ ଅନ୍ କରି ଛିଡ଼ା କରିବେ। ହଁ, ସମସ୍ତେ ଏଇପଟ ସାଇଡ୍ରେ ସମସ୍ତେ, everyone come on. Yes, without any delay, I would like to call on the stage our rising star, one and only.
ୱେଲ୍ ସୋ ଫ୍ରେଣ୍ଡ, ଅନୁଗୁଳରେ ବର୍ତ୍ତମାନ ଆମର ସରିଯାଇଛି ପ୍ରୋଗ୍ରାମ୍, ଆମେ ବାହାରୁଛୁ ଘରକୁ। ତା ପୂର୍ବରୁ ଆମର ଏଇଠି ଟିକେ ଖଟି ଚାଲିଛି ଆଉ ଶଶାଙ୍କ ଭାଇ ଏଇଠି ଅଛନ୍ତି।
Hi hi hi.
ଆଉ ବାକି ଟିମ୍ ମେମ୍ବର ସବୁ ଏଇଠି ଅଛନ୍ତି ଆମର। ସମସ୍ତେ ପୁରା ଧମାକା କରିଲୁ। ଆଣ୍ଡ ୟେସ୍, ଯଦି ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you Shashank ଭାଇ, thank you so much.